କେନ୍ଦ୍ରାପଡା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ପୁଣି ମିଥ୍ୟା ସତ୍ୟପାଠ ଅଭିଯୋଗ। ଇମ୍ଫା କମ୍ପାନୀର ଭାଇସ୍ ଚେୟାରମ୍ୟାନ୍ ପଦବୀରେ ରହି ସାଂସଦ ବୈଜୟନ୍ତ ପଣ୍ଡା କୋଟି କୋଟି ଟଙ୍କା ଦରମା ନେଇଥିବା ବେଳେ ତାହା ସେ ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିନଥିବା ଅଭିଯୋଗ ଆସିଛି। ସତ୍ୟପାଠରେ ତଥ୍ୟ ଲୁଚାଇ ସେ କେନ୍ଦ୍ରାପଡ଼ାବାସୀଙ୍କୁ ବିଭ୍ରାନ୍ତ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଡେରାବିଶ ବ୍ଲକ ଅନ୍ତର୍ଗତ ଉଦୟପୁର ଗାଁର ଦିଲୀପ କୁମାର ଦାସ। ବୈଜୟନ୍ତଙ୍କ ବିରୋଧରେ ଦଫା 125 କ ରିପ୍ରେଜେଣ୍ଟେସନ ଅଫ୍ ପିପଲ ଆକ୍ଟରେ କୋର୍ଟରେ ମାମଲା ଦାୟର ହୋଇଥିବା ବେଳେ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ କୋର୍ଟ ଘଟଣାର ତଦନ୍ତ ପାଇଁ କେନ୍ଦ୍ରାପଡ଼ା ଟାଉନ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଜୁଲାଇ 25ରେ ତଦନ୍ତ ରିପୋର୍ଟ କୋର୍ଟରେ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ଗତ 15 ତାରିଖରେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ହରିଅଣ୍ଟା ଗାଁର ଗୋପାଳ ଚନ୍ଦ୍ର ଲେଙ୍କା ମଧ୍ୟ ବୈଜୟନ୍ତଙ୍କ ବିରୋଧରେ ଏକ ପିଟିସନ ଦାଖଲ କରିଥିଲେ।
ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲି। ସେ ଯେଉଁ ଗତ ନିର୍ବାଚନରେ ଯେଉଁ ମିଥ୍ୟା ସତ୍ୟପାଠ କରିଥିଲେ, ଯାହାକି ଇମ୍ଫାରେ ଭାଇସ୍ ଚେୟାରମ୍ୟାନ୍ କୋଟି କୋଟି ଟଙ୍କା ଦରମା ନେଇଛନ୍ତି, ସେଥିପାଇଁ ମୁଁ କୋର୍ଟରେ, ଏସଡିଜେଏମ୍ କୋର୍ଟରେ ମୁଁ ମୋର ତାଙ୍କ ବିରୁଦ୍ଧରେ ଗୋଟେ ମକଦ୍ଦମା କରିଥିଲି। ତେଣୁ ମୁଁ ମାନ୍ୟବର ଅଦାଲତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ବୈଜୟନ୍ତ ପଣ୍ଡା ଯେଉଁ କେନ୍ଦ୍ରାପଡ଼ାବାସୀ ଠକିଦେଲେ, ତାର ଉଚିତ ଜବାବ ମିଳିବ। ପୋଲିସ ତଦନ୍ତ କରିବା ପାଇଁ ଅର୍ଡ଼ର କରିଛନ୍ତି।